ଚଳିତ ମାସର ୪ ତାରିଖ ଠାରୁ ୱାର୍ଡ଼ ନମ୍ବର ୧୧ରେ ଆରମ୍ଭ ହୋଇଥିବା ଶ୍ରୀ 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 ନବଦୁର୍ଗା ମା ମାଳୁଆଣି ଯାତ୍ରା ୨୧ ତାରିଖ ଅର୍ଥାତ୍ ଶୁକ୍ରବାର ରାତ୍ରରେ ସମାପନ ହୋଇଛି। ଯାତ୍ରାରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ. ବିବେକ ରେଡ଼ି, ୱାର୍ଡ଼ ନମ୍ବର ୧୧ ରକର୍ପୋରେଟର ଚିତ୍ରସେନ ମହାପାତ୍ର, କାଜୁ ନିଗମ ଅଧ୍ୟକ୍ଷ ସୁବାଷ ମହାରଣା ପ୍ରମୁଖ ଉପସ୍ଥିତ ରହି ସାହି ପରିକ୍ରମା ଅଂଶଗ୍ରହଣ କରିଥିଲେ। ମାଙ୍କ ପରିକ୍ରମା ୧୬ ଗୋଟି ସାହି ଶେଷ କରି ବିଳମ୍ବିତ ରାତ୍ର ୨ଟାରେ ନିଜସ୍ୱ ମନ୍ଦିରରେ ପହଞ୍ଚିବେ ମା ମାଳୁଆଣି। ଅନ୍ୟମାନଙ୍କ ମଧ୍ୟରେ ଏକ୍ସ କର୍ପୋରେଟର ଦଣ୍ଡପାଣି ନାୟକ, ତେଜା ସ୍ୱାମୀ ଉପସ୍ଥିତ ରହିଥିଲେ। ଯାତ୍ରା କମିଟି ସେକ୍ରେଟାରୀ ରାଧାମୋହନ ଦାସ, କେଶିୟର ମୁଚିଆ ଦାସ, ଯୁବ ସଭାପତି ମିଟୁ ଦାସ, ରିଙ୍କୁ ଦାସ, ସୂର୍ଯ୍ୟ ଦାସ ପ୍ରମୁଖ ଉପସ୍ଥିତ ରହି ଯାତ୍ରା ପରିଚାଳନା କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଯୁବପିଢ଼ି ଉପସ୍ଥିତ ରହି ଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ।
ଏବେ ୱାର୍ଡ଼ ନମ୍ବର ୧୧ରେ ମାଳୁଆଣି ଯାତ୍ରା ହେଉଛି।
ମାଳୁଆଣି ଯାତ୍ରା ହେଉଛି ସର୍ବପ୍ରସିଦ୍ଧ ପ୍ରଧାନ ଯାତ୍ରା। ଏଠି ବର୍ଷକୁ ଥରେ ମହାସମାରୋହରେ ପାଳନ ହେଉଛି। ଦୀର୍ଘ ବର୍ଷ ଧରି ଏଇ ଯାତ୍ରାକୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି। ପରିଚାଳନା କର୍ମକର୍ତ୍ତା ଏଠି ଅଛନ୍ତି। ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସବୁବେଳେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି। ସମସ୍ତେ ଏକାଠି, ସମସ୍ତଙ୍କ ଏକତା ସହିତ ଏ କାର୍ଯ୍ୟକୁ ଚଳାଉଛନ୍ତି। ବହୁତ ସମାରୋହରେ ଭାଇ, ବନ୍ଧୁ, କୁଟୁମ୍ବ ଯିଏ ଯୁଆଡ଼େ ଅଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି। ବହୁତ ବାହାରେ ଯେଉଁମାନେ ଚାକିରି କରୁଛନ୍ତି ଡାକୁଛନ୍ତି, ମାଉସୀ ଡାକୁଛନ୍ତି, ମଉସା ଡାକୁଛନ୍ତି, ବାପା, ଦଦା, କକା, ବଡ଼ ବାପା ସମସ୍ତଙ୍କୁ ଡାକିକି ଏଠି ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦପୂର୍ଣ୍ଣ ବାତାବରଣ ସୃଷ୍ଟି। ମାଆଙ୍କ ଆଶୀର୍ବାଦ ନେଉଛୁ ସମସ୍ତେ, ଆଉ ସମସ୍ତଙ୍କର ଉତ୍ତରୋତ୍ତର ନିଶ୍ଚୟ ହେବ। ମୁଁ ଆଶା କରୁଛି ପୁରୁଣାପୁର ହରିଜନ ସାହିର ମାଆଙ୍କର ଆଶୀର୍ବାଦ କରୁ ସମସ୍ତଙ୍କୁ, ଏ ସାହିର ସର୍ବାଙ୍ଗୀନ ଉନ୍ନତି ଘଟୁ, ସମସ୍ତଙ୍କର ଉନ୍ନତି ଘଟୁ। ଏଠି ଚିତ୍ରସେନ ଆମର ଷ୍ଟ୍ରଙ୍ଗ କର୍ପୋରେଟର ଅଛନ୍ତି, ସେବକ, ତାଙ୍କ ନେତୃତ୍ୱରେ ଏଇ ସହର ସାହି ଉନ୍ନତି ଘଟୁ। ମାଆଙ୍କର ଆଶୀର୍ବାଦ କରନ୍ତୁ, ମୁଁ ଏହା କାମନା କରୁଛି।
ଯାତ୍ରା।
ୱାର୍ଡ଼ ନମ୍ବର 11 ଚିତ୍ରସେନ ମହାପାତ୍ର କହୁଛି। ଆମର ମାଳୁଆଣି ଯାତ୍ରା ଏ ବର୍ଷ ଧୁମଧାମରେ କରାଯାଉଛି। ଗତ କୋଭିଡ଼ ପିରିୟଡ଼ରେ 2 ବର୍ଷ ହେଇପାରିନଥିଲା, ଆଉ ଯାହା କିଛି ଆସିକି ଅଳ୍ପ ବ୍ୟବଧାନରେ କରିକି ଆମେ ମାଆଙ୍କୁ ଛାଡ଼ି ଦେଇଥିଲୁ। ଏ ବର୍ଷ ଆଉ ଧୁମଧାମରେ ହେଉଛି। ମା ମାଳୁଆଙ୍କ କୃପାରୁ ଏ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ଭଲ ସୁଖ ଶାନ୍ତିରେ ଆମେ ଜୀବନ।
କିଏ କିଏ ଆସିଥିଲେ, କ'ଣ କହିବେ?
ଆଜି ଆମର ମେୟର ଆଉ ଆମର ML Bikram Kumar ଆସିଲେ, ସୁଭାଷ ଭାଇ ଆସିଛନ୍ତି ଏବଂ ଅଜିତ ପଣ୍ଡା ଆମର ବିଜେପି ଦଳର, ଆଉ ଡେପୁଟି ମେୟର ଆମର ବିବେକ ରେଡ଼ି ଏବଂ ଅନ୍ୟ କର୍ପୋରେଟର ମାନେ ମଧ୍ୟ ଏଥିରେ ସହଯୋଗ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ, ସେଇ ଭିତରେ ପୁଣି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଜିଲ୍ଲାରେ ଆମେ ସବୁବେଳେ ମାତୃଶକ୍ତିଙ୍କୁ ପୂଜା କରୁ। ସେଇ ମଧ୍ୟରେ ଆଜି ମା ମାଲୁଣୀ ଦେବୀଙ୍କର ଯାତ୍ରା ପଡ଼ିଛି ଏବଂ ସେଥିପାଇଁ ଆମେ ସାହିକୁ ଆସିଛୁ। ଏ ସାହିରେ ଅତି ଶୃଙ୍ଖଳିତ ଭାବେ ମା ମାଲୁଣୀ ଦେବୀଙ୍କର ପୂଜା ଅର୍ଚ୍ଚନା ଅତି ଶୃଙ୍ଖଳିତ ଭାବେ ଚାଲିଛି, ଯାହାଦ୍ୱାରା କି ସମସ୍ତେ ଖୁସିରେ ଏହି ପୂଜାକୁ ଉପଭୋଗ କରୁଛନ୍ତି। ମୁଁ ମା ମାଲୁଣୀ ଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି ଖୁସିରେ ରଖିଥାନ୍ତୁ ଏବଂ ଏଇ ଯାତ୍ରା ପ୍ରତିବର୍ଷ ହଉ ଏବଂ ସମସ୍ତେ ବିପଦ ମୁକ୍ତ ନିଜ ଜୀବନଯାପନ।
ମୋ ନାଁ ସବିତା ଦାସ।
କ'ଣ ଏ ଯାତ୍ରା କେବେଠୁ ଆରମ୍ଭ ହେଲା, କ'ଣ କହିବେ?
କେବେଠୁ ବୋଇଲେ ଏମିତି ଆମ ବାପା, ବାପାର ବାପା, ଏମିତି ତିନି ପାଦ ଚାରି ପାଦ ହେଲା ଚାଲିଛି। ଆମର ପରମ୍ପରାରୁ ଆମେ ବହୁତ କିଛି ଯାତ୍ରା କରିକି ଆମେ ଚଲେଇଛୁ।
କେବେଠୁ ଆରମ୍ଭ ହେଲା? ଏ ବର୍ଷ କେବେଠୁ ଆରମ୍ଭ ହେଲା?
ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ମାଆକୁ ଆଣିବୁ ଦଶହରା ଦିନ, ତାପରେ ଛାଡ଼ିବୁ ଆମେ ତାଙ୍କର ଯୁଗ ପାଗ ଧରିକି ଆମେ ଛାଡ଼ିପାରିବୁ। ଆମ ଇଚ୍ଛାରେ ଛାଡ଼ିବୁନି, ତାଙ୍କ ଇଚ୍ଛାରେ, ତାଙ୍କର ଇଏରେ ଯାହା ହେଲେ ମଧ୍ୟ ଆମେ ବ୍ରାହ୍ମଣ ଡାକି କର୍ମ ନୀତି ଦେଖିକି ଆମେ ଛାଡ଼ୁ ମାଆଙ୍କ ପାଇଁ ଯାତ୍ରା ଆମର ପରମ୍ପରା।
ବୁଲିବ ଏଇଟା?
ଏଇଟା ଯାହା ହେଇଥିଲା 10-15 ସାହି ହେଇଥିଲା ବର୍ତ୍ତମାନ ପାଇଁ ଆଉ ଲୋକର ସମୟ ନାହିଁ, ମାଆକୁ ବୁଲିବା ପାଇଁ ମଧ୍ୟ କାହାର ଧୈର୍ଯ୍ୟ ନାହିଁ। ଯାହାହେଲେ ବି ଆମର 4-5 ସାହି ବୁଲେଇକି ମାଆକୁ ନେଇକି ତାଙ୍କ ମନ୍ଦିରରେ ଛାଡ଼ିଛୁ।
ସାହିବାସୀ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ସାହି ହେଲା 100ର ବସ୍ତି, କିନ୍ତୁ ହଜାରର ବସ୍ତି ଅନେକ ଥିବେ ମାଆଙ୍କ ପାଇଁ, କିନ୍ତୁ ଆମେ ବହୁତ ବହୁତ ଖୁସି।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।